ମହାପ୍ରଭୁଙ୍କର ଶ୍ରୀଚରଣରେ ଅନନ୍ତ କୋଟି ଦଣ୍ଡବତ ପ୍ରଭୁ। ଆପଣମାନେ ଦେଖୁଛନ୍ତି ଶରଧା ବାଲିରେ ଜଣେ ସନ୍ଥ ତାଙ୍କର ହୃଦୟ କନ୍ଦରରୁ ଏକ ବାଦ୍ୟ ନିନାଦିତ କରି ମହାପ୍ରଭୁଙ୍କୁ ସେ ତାଙ୍କର ଅନ୍ତରର ଗଭୀରତମ ପ୍ରଦେଶରୁ ଜଣାଉଛନ୍ତି ତାଙ୍କର ନିବେଦନ, ପ୍ରାର୍ଥନା, ବନ୍ଦନା, ସ୍ତୁତି। ଆଜି ଆପଣମାନେ ଦେଖୁଛନ୍ତି ଶରଧା ବାଲିରେ ରଥତ୍ରୟ ଏବଂ ତତ୍ସଙ୍ଗେ ସଙ୍ଗେ ଯେଉଁ ରଜୁ, ଯେଉଁ ଦଉଡ଼ିମାନେ ସେ ଥୁଆ ହେଇଛନ୍ତି। ଏବଂ ଏଇ ଯେଉଁ ରଥତ୍ରୟ, ଏ ରଥତ୍ରୟରେ ଆପଣମାନେ ଶୁଣୁଥିଲେ ପଣ୍ଡିତ ଶ୍ରୀ ରଜତକର ଆମର ମହାରାଜଙ୍କ ଠାରୁ, ଏବଂ ଆପଣମାନେ ଶୁଣୁଥିଲେ ଯେ ଏଇ ନନ୍ଦିଘୋଷ ରଥର ପାର୍ଶ୍ୱ ଦେବତା। ଏ ରଥ ଏକ ମନ୍ଦିର, ରଥ ହିଁ ହେଉଛି ଗୋଟେ ମନ୍ଦିର। ଏ ମନ୍ଦିରରେ ଯେଉଁ ପାର୍ଶ୍ୱ ଦେବତାମାନେ ବସିଛନ୍ତି, ଏଥିରେ ନନ୍ଦିଘୋଷ ରଥରେ ଏପଟେ ଆପଣମାନେ ଦେଖୁଛନ୍ତି ବର୍ତ୍ତମାନ ଶ୍ରୀ ତାଳଧ୍ୱଜ ରଥ, ଶ୍ରୀ ଦର୍ପଦଳନ ରଥ, ଯେଉଁଥିରେ ସ୍ୱୟଂ 9 ଜଣ ଦେବୀ ସେ ରଥର ପାର୍ଶ୍ୱ ଦେବତା। ସେଥିରେ ସ୍ୱୟଂ ବିମଳା, ଯେଉଁ ବିମଳାଙ୍କ ସମ୍ପର୍କରେ ଆପଣମାନେ ପଣ୍ଡିତଜୀ କହୁଥିଲେ ଶ୍ରୀ ରଥ ଶର୍ମା ମହୋଦୟ, ଯେ ମହାଲକ୍ଷ୍ମୀ ଯାହାଙ୍କ ପାଖରୁ ମୋହଚୂର୍ଣ୍ଣ ଆଣିଲେ, କେଡ଼େ ଦାମ୍ପତ୍ୟ ଜୀବନର କଥା। ମହାପ୍ରଭୁ ମନୁଷ୍ୟ ଶରୀର ଧାରଣ କରି ମନୁଷ୍ୟ ରୂପରେ ଯେଉଁ ଲୀଳା କରୁଛନ୍ତି ତାର ତନୁରେ, କେଡ଼େ ସୁନ୍ଦର କଥା। ଯେଉଁଠି ମନ୍ତ୍ର କାମ କରେନି, ଯେଉଁଠି ଯନ୍ତ୍ର କାମ କରେନି, ତତ୍କ୍ଷଣାତ୍ କାମ କରିବା ପାଇଁ ତନ୍ତ୍ରଟା ସେଠି ବହୁତ ସୁଗମ। ତେଣୁ ଯେତେବେଳେ ମହାଲକ୍ଷ୍ମୀ ଦେଖିଲେ ସ୍ୱାମୀ ଦିନେ କହିକିରି ଗଲେ, ଆଜିକି 3 ଦିନ 4 ଦିନ ହେଲେ ଫେରୁନାହାନ୍ତି, ବଡ଼ ବ୍ୟତିବ୍ୟସ୍ତ ହେଇକିରି ବିମଳା ଭୈରବୀ ଯତ୍ର ଜଗନ୍ନାଥସ୍ତୁ ଭୈରବ। ତେଣୁ ଭୈରବୀ ଚକ୍ରର ଯେ ପ୍ରତିଷ୍ଠାତ୍ରୀ, ଯେ ସ୍ୱୟଂ ଭୈରବୀ ଶ୍ରୀ ବିମଳା ଦେବୀ, ତନ୍ତ୍ରର ପ୍ରାଧାନ୍ୟ ଯାହା ପାଖରେ ଅଛି, ତାଙ୍କରି ପାଖରେ ଯାଇ ପହଞ୍ଚିକି ନିବେଦନ କଲେ, ମା କେମିତି ମୋ କାନ୍ତକୁ ବଶୀଭୂତ କରିକିରି ମୁଁ ଆଣିବି। ଏଇ ଯେଉଁ ତନ୍ତ୍ରର ଯେଉଁ ଛଡ଼ଙ୍ଗ ମୋହନ ଉଚ୍ଚାଟନ ବଶୀକରଣ, ଏଇ ମୋହନ ମନ୍ତ୍ର କେମିତି ଦିଅ ଯେଉଁଥିରେ ସେ ମୋହିତ ହେବେ ଏବଂ ସେ ବଶୀଭୂତ ହେବେ ଏବଂ ଉଚ୍ଚାଟିତ ହେଇକିରି ପଳେଇ ଆସିବେ। ସେଇଥିରେ ଯେଉଁ ଚୂର୍ଣ୍ଣ ଦେଇଥିଲେ ବିମଳା ଦେବୀ, ଶ୍ରୀମନ୍ଦିରର ଯିଏ ହେଉଛନ୍ତି ଆଦ୍ୟା ଦେବୀ ପରାତ୍ପରା ଭଗବତୀ, ଯା ପ୍ରକୃତି ରୂପିଣୀ ନିର୍ଲିପ୍ତା ଗୁପ୍ତ ଦେହା ଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା। ତେଣୁ ଏ ହେଉଛନ୍ତି ଯେ ଆଦ୍ୟ ସ୍ୱରୂପା ଶ୍ରୀ ବିମଳା, ଯିଏ ହେଉଛନ୍ତି ଯାହାଙ୍କୁ ଆମେ ମନ୍ଦିରର ବାସ୍ତବରେ ମାଲିକାଣୀ ବୋଲିକି ବି କହିଥାଉ, ସେଇ ବିମଳା ଏ ରଥରେ ଆଜି ବସିଛନ୍ତି। ମାଙ୍କ ସାଙ୍ଗରେ ସୁଭଦ୍ରାଙ୍କ ରଥରେ ଆଜି ବିମଳା ଦେବୀ ପ୍ରଥମ ପାର୍ଶ୍ୱ ଦେବତା ହେଇକରି ବସିଛନ୍ତି। ତା ପାଖକୁ ବସିଛନ୍ତି ମଙ୍ଗଳା, ତା ପାଖକୁ ବସିଛନ୍ତି ବାରାହୀ, ତା ପାଖକୁ ଭଦ୍ରକାଳୀ ଜୟ ଦୁର୍ଗା, ତା ପାଖକୁ ବନଦୁର୍ଗା, ତା ପାଖକୁ କାର୍ତ୍ୟାୟନୀ, ତା ପାଖକୁ ହରଚଣ୍ଡୀ, ତାଙ୍କ ପାଖରେ ରାମଚଣ୍ଡୀ, ତାଙ୍କ ପାଖରେ ଅଘୋରା। ତେଣୁ 9 ଜଣ ଦେବୀ ବସିଛନ୍ତି। ଆପଣମାନେ ଜାଣିବେ ଗାଁ ଗହଳିରେ ଏବେ ଯଦି କେଉଁଠି ଟିକେ ପୂଜାପୂଜି କରାଯିବ କେଉଁ ଠାକୁରଙ୍କ ପାଖରେ, ତାହେଲେ କଥା ହେବ ଠାକୁର କ'ଣ ଏଠି ଅଛନ୍ତି, ଠାକୁର ସବୁ ରଥକୁ ପଳେଇଛନ୍ତି। ଥାନାରେ ଫାଣ୍ଡିରେ ଖୋଜିଲେ ଯେମିତି ଅଫିସର ମିଳନ୍ତିନି, କିରେ ବାବୁ କ'ଣ ହେଲେ ନା ବାବୁ ଯାଇଛି ରଥ ଡ୍ୟୁଟି। ସେମିତି ଗାଁ ଗଣ୍ଡାରେ ବର୍ତ୍ତମାନ ସବୁ ଗ୍ରାମ୍ୟ ଦେବତା ମାନେ ସବୁ ଛାଡ଼ି ଦେଇକିରି ପଳେଇ ଆସିଛନ୍ତି ରଥକୁ। କିରେ ଆଜି କ'ଣ ଟିକେ ପଣା ଭୋଗ କରିନ, କ'ଣ ଦିଅଁ ଅଛନ୍ତି, ଦିଅଁ ତ ରଥରେ। ଆରେ କୋଉଦିନ ଫେରିବେ ନା ଦିଅଁକୁ ପଣା ଖୁଆଇ ଅଧର ପଣା ପିଇକିରି ଦିଅଁମାନେ ଫେରିବେ। ମହାପ୍ରଭୁ ସମସ୍ତଙ୍କୁ ପଣା ପିଆଇ ସମସ୍ତଙ୍କୁ ଫେରିବେ। ମହାପ୍ରଭୁଙ୍କର ପଣା ଚକଟାରେ ଭାରି ଲୋଭ। ତେଣୁ ମହାପ୍ରଭୁଙ୍କ ପାଖରେ ପ୍ରତିଦିନ ଅଧର ପଣା, ସେଇ ଆପଣଙ୍କର ବିଭିନ୍ନ ପ୍ରକାରର ପଣା ମହାପ୍ରଭୁଙ୍କୁ ଭୋଗ ହୁଏ। କିଛି ନହେଲେ ଘଷା ଜଳ ଟିକେ ମହାପ୍ରଭୁ ଆଗ ପିଇବେ। ଘଷା ଜଳ ମାନେ ସେ ଯେଉଁ ସୁନ୍ଦର ସୁବାସିତ ଜାଇଫଳ କର୍ପୂର ଘଷା ହେଇଥିବ, ଘରା ହେଇଥିବ ଯେଉଁ ଜଳ, ମହାପ୍ରଭୁଙ୍କୁ ପ୍ରତିଦିନ 3 ଧୂପରେ ଭୋଗ ଲାଗେ। ତେଣୁ ଇଏ ଜଳ ପଣା ଚିନି ଫିନି ପକେଇକିରି ବଢ଼ିଆ କି ସୁବାସିତ ଅତର କରି ସବୁ ଦେବତାମାନଙ୍କୁ ପିଆଇକିରି ମହାପ୍ରଭୁ ବିଦାୟ କରିବେ। ଏବେ ଆପଣମାନେ ଦେଖୁଛନ୍ତି ସାମ୍ନାରେ ଅଛି ଆପଣଙ୍କର, ଏଇ ହେଉଛି ସେଇ ଶରଧା ବାଲିରେ ମହାପ୍ରଭୁଙ୍କର ପ୍ରସ୍ଥାନ ଦ୍ୱାର, ନାକଚଣା ଦ୍ୱାର।